ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତା ବା ବିଜେଡିଙ୍କର ଚିନ୍ତା ବା ବିଜେଡି କର୍ମୀମାନଙ୍କର ଚିନ୍ତା, ଗଲାଥର ଯେନ୍ ନିର୍ବାଚନ ହେଇଥିଲା ସେ ନିର୍ବାଚନରେ କେନ୍ତା କରି ହାରିଗଲୁ ତାର ଉପରେ ସେମାନେ ଇହାଦେ ଚିନ୍ତା କରୁଥିବେ। ଆଉ ଯେନ୍ମାନେ ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ମାନେ ପୋଷ୍ଟ କରୁଥିଲେ ସେମାନେ ବି ଭାବୁଥିବେ ଯେ ଇହାଦେ ଆଉ କେନ୍ ନ୍ୟୁଜ୍ଟା ଛାଡ଼ମୁ ବା କେନ୍ତା କର୍ମୁ, କେନ୍ତା କରି ଆମେମାନେ ଯେନ୍ ନ୍ୟୁଜ୍ଟା ସପକ୍ଷରେ ବନଉଥିଲୁ ସେଟା ଇହାଦେ ଆଉ ବନାବାଟା ମୁସ୍କିଲ ହେଇଯିବା, କାହିଁକି ଇହାଦେ ଆସିଯାଇଛେ ବିଜେପି ସରକାର, ସେ ଉପରେ ଚିନ୍ତା କରୁଥିବେ। କାଣା ସବୁ ଚିନ୍ତା କରୁଥିବେ ଆଉ କାଁଥିର୍ ଲାଗି ବିଜେଡି ସରକାର ହାରଲା ସେଟା ସେମାନେ ଭାବୁଥିବେ। ତ ଜୁହାର, ମୁଇଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛେ ଉକିଆ ନ୍ୟୁଜ୍କେ। ଆଜ ଜାନ୍ମା ତାର ବାବଦନେ। ତ ଆପଣମାନେ ଜାଣିଥିବେ ତ ଗଲାଥର ଯେ ନିର୍ବାଚନ ହେଇଥିଲା ସେ ନିର୍ବାଚନରେ ବିଜେଡି ହାରିଗଲା ପରେ ଇହାଦେ ବିଜେଡି ପାର୍ଟି ଯେନ୍ ଅଛନ୍ ସେମାନେ ହଙ୍ଗାମା କରୁଛନ୍ ବା ସେମାନେ ପୁରାପୁରି ବିଧାନସଭାରେ ଦୁଲଦୁଲଉଛନ୍, କାହିଁକି ସେମାନେ ଇହାଦେ ହେଇଯାଇଛନ୍ ବିରୋଧୀ ପାର୍ଟି କଂଗ୍ରେସ ସାଙ୍ଗେ ମିଶିକରି ଯେନ୍ ଶାନ୍ତି ସୁରକ୍ଷାନେ ତାଙ୍କର ଯେନ୍ ଆବାଜଟା ଉଠାବାର କଥା ସେଟା ନାଇଁ କରିପାରବାର୍। କିଛି ଗୋଟେ କାରଣ ହେଇଗଲା ବେଲେ ଘଣ୍ଟ ଶଙ୍ଖ ମେହେରି ଫିରଫିରି ଧରିକରି ଯିକରି ବଜାବାକେ ଲାଗୁଛନ୍। ସେମାନେ ସେ ବିଧାନସଭାକେ ତ୍ୟାଗ ନାଇଁ କରବାର୍ ବା ରାଜରାସ୍ତାକେ ଆସିକରି ବା ସେଟାକେ ବନ୍ଦ କରବାର୍ ଲାଗି ସେମାନେ କଂଗ୍ରେସ ଆଉ ବିଜେଡି ପକ୍ଷରୁ କୁହା ନାଇଁ ଯିବାର୍। ସେମାନେ ଗୋଟେ ମୁରୁଖ ବୁଦ୍ଧି ଧରିଛନ୍ ଯେନ୍ଟାକି ଘଣ୍ଟ ଶଙ୍ଖ ବଜେଇ କରି ଗୋଟେ ଡିଷ୍ଟର୍ବ କରବାର୍। କାହିଁକି ଏଠାନେ ବିଜେପି ତ ଯେନ୍ ଭୁଲ କରୁଛେ କରୁଛେ, ସେମାନେ ସେ ଭୁଲନେ ଆଉ ଥରେ ଆଉ ଗୋଟେ ବଡ଼ ଭୁଲର ଭାଗିଦାର ହଉଛନ୍। ସେ ଭୁଲଟା ହଉଛେ ସେମାନେ ଘଣ୍ଟ ଶଙ୍ଖ ଧରିକରି ଯାଇକରି ସେଠାନେ ବଜେଇ କରି ଗୋଟେ ଲୋକକେ ଡିଷ୍ଟର୍ବ କରବାରଟା ଆଉ ଠେଲା ପେଲା ହେଇକରି ଇଟା କରବାରଟା। ଗୋଟେ କାମ କେନ୍ ହିସାବରେ ସୁରୁଖୁରୁ ହେବାର କଥା ସେଟାକେ ଚିନ୍ତା କରବାର କଥା, କେନ୍ତା କରି ଚିନ୍ତା କରି କରି ସେଟା ସୁରୁଖୁରୁ ନାଇଁ ହେଇପାରବା, କେନ୍ତା କରି ଆମେ ଏଟାକେ ଯଦି ତ୍ୟାଗ କରିଦେମୁ ବା ଆସିକରି ରାଜରାସ୍ତାରେ ଯଦି ଆସିକରି ଇତାର ବିରୋଧ କର୍ମୁ ବା ବିଧାନସଭାକେ ତଳା ପକାବାର ବା ଆମେ ବିରୋଧୀ ନାଇଁ ଥିଲେ କେନ୍ତା କରି ଇ ସଭାଟା ହେଇପାରବା ବୋଲିକରି ସେମାନେ ଯଦି ଭାବିକରି ଛାଡ଼ତେ ବେଲେ ହୁଏତ ସେଟା ଶାନ୍ତି ଶୃଙ୍ଖଳା ନେ ଫେର୍ ଥରେ ସେ ବିରୋଧୀମାନକେ ଡାକିକରି ବିଧାନସଭାଟା ଚର୍ଚ୍ଚା କରାଯାଇପାରତା। ହେଲେ ନାଇଁ, ଇମାନକେ ତ ଆଗରୁ ଆଦତ ପଡ଼ିଯାଇଛେ, ଆମେ ଏକା କହୁଥିତୁ ଆମର କଥା ଶୁଣୁଥିତେ, ଆମେ ଯେନ୍ 24 24 ବର୍ଷ ଶାସନ କଲୁ ସେ ଶାସନ ଭଲିଆ ଇହାଦେ ବି ଆମର ହାତେନେ ଶାସନ ଥିତା ବେଲେ ଆମେ ବି କରତୁ କେଁ ବାଗିର୍ ସେମାନଙ୍କର ମନରେ ତାଙ୍କର ମନଟା ଉଠୁଥିବା। ତ ସେଥିର୍ ଲାଗି ସେମାନେ ହେନ୍ତି ହଉଥିବେ। ତ ଇ ବିଜେଡ଼ିର ହାରବାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଥିଲେ ନବୀନ ପଟ୍ଟନାୟକ, ସେ ଭାବୁଥିବେ ଯେ କାରଣ କାଁ ଯେ ହାରିଗଲୁ, 24 ବର୍ଷ ତ ଆମେ ଯେନ୍ କାମଟା କରିଥିଲୁ, ଇ ଭୋଟ ଆସବା ସମୟରେ 5 ବର୍ଷ ଭିତରେ ଯେନ୍ ଭୋଟ ଆଡ଼ଭର୍ଟାଇଜ୍ କରାଯାଏସି, ଆଡ଼ଭର୍ଟାଇଜ୍ ବି ବହୁତ କରିଥିଲୁ, ପେପରରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ନ୍ୟୁଜ୍ରେ ହେଉ, ବା ଯେନ୍ ଛୋଟ ଛୋଟ କାମ ମନେ ଥିଲା ସେଟାକେ ଟିକେ ଭିକେ ପାଣ୍ଡିଆନ ସଙ୍ଗେ ଆସିକରି ଦେଖେଇଥିଲୁ, ଯାର ଦ୍ୱାରା କି ଭୋଟ ମିଲବା ବୋଲିକରି ଆଶା କରିଥିଲେ, ହେଲେ ସେଟା ବିଫଳ ହେଇଗଲା। ଯେନ୍ତାକି ତାମିଲନାଡ଼ୁ ସଙ୍ଗେ ଟ୍ରେଡ୍ କରବାର୍ ଲାଗି ଯେନ୍ ଭିକେ ପାଣ୍ଡିଆନ ଥିଲା, ତ ଭିକେ ପାଣ୍ଡିଆନ କରିଥିଲେ ଯେ ଆମର ତାମିଲନାଡ଼ୁକେ କେନ୍ତା କରି ଓଡ଼ିଶାର ସାମାନ ମାନେ ଜି ପାରବା ବୋଲିକରି ଫୋର୍ ଲାଇନ୍ ବନେଇଥିଲେ। ଆଗର ମୁଖ୍ୟମନ୍ତ୍ରୀଙ୍କର ସେତ୍କି ଯେନ୍ଟାକି ହୁଏତ ତାଙ୍କର ନେ ଭାବିଥିର୍ ବା ନାଇଁ ବିଚାର କରିଥିର୍, ସେଥିର୍ଲାଗି ଫୋର୍ ଲାଇନ୍ ନାଇଁ ବନେଇଥିର୍। ପାଣ୍ଡିଆନ ଆସିଲା ପରେ ହିଁ ଇ ଫୋର୍ ଲାଇନ୍ଟା ବନାଯାଇଛେ। ତ ସେଟା ଭାବୁଥିବେ ଫୋର୍ ଲାଇନ୍ ରାସ୍ତା ବନାଲୁ, କିଛି କିଛି ଜାଗା ନେ ଯେନ୍ଟାକି କିଛି କିଛି ହସ୍ପିଟାଲ ବନେଇଦେଲୁ, କିଛି କିଛି ଜାଗା ବନେଇଦେଲୁ, ହେଲେ ସେ କାମଟା ବି ଅଧୁରା ଅଧୁରା ହେଇଯାଇଛେ। ଯେନ୍ତାକି କିଛି ପାର୍କ ମାନେ ବନୁଥିଲା, ଉଦ୍ୟାନ ମାନେ ବନୁଥିଲା, ସେଟା ଛାଡ଼ି ଦିଆ ହେଇଛେ। ଯେନ୍ ବ୍ରିଜ୍ ମାନେ ବନିଥିଲା, ଯେନ୍ତାକି ଦେଖାଯିବା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ବ୍ରିଜ୍, ଯେନ୍ ବ୍ରିଜ୍ଟା ଅଛି ଉଦନ୍ତୀ ନଦୀରେ, ସେଟା ବି ଗୋଟେ କେନ୍ ଠିକାଦାରକେ ଦିଆଯାଇଥିଲା, ସେ ବି ଦୁର୍ବଲିଆ ଭାବରେ କାମ କରିଛେ, ସେଟା ବି ଯାଇଛେ ଭାଙ୍ଗି। ତ ଇ ଯେନ୍ ଏତେ ଆଡ଼ଭର୍ଟାଇଜ୍, ଏତେ ସିନେମେଟିକ୍, ଏତେ ଭିଏଫଏକ୍ସ, ଏତେ ଡ୍ରୋନ୍ ସଟ୍ ଦେଖେଇ କରି ଏତେ ମିଟିଂ କଲା ପରେ ବି ହାରିଗଲେ, ତ ଇଟା ସେମାନକେ ବି ଚିନ୍ତା ଲାଗୁଥିବା। ତାରପରେ ଆର୍ ଗୋଟେ କାରଣ ଯେ ଯେନ୍ ନ୍ୟୁଜ୍ ଚ୍ୟାନେଲ୍ ବା ଯେନ୍ ସୋସିଆଲ ମିଡ଼ିଆ ମାନେ ଛାଡ଼ୁଥିଲେ ସେମାନକେ ବି ହୁଏତ କଣ୍ଟେଣ୍ଟର ଅଭାବ ହେଇଯାଇଥିବା। ସେମାନେ ବି ଭାବୁଥିବେ ଯେ କାଣା ଆମେ ଆଉ ଛାଡ଼ମୁ, କାହିଁକି ଆମକେ ସେ ପ୍ରକାରର ନ୍ୟୁଜ୍ ଆଉ ଇହାଦେ ନାଇଁ ମିଲବାର୍ ନା, ସେମାନେ ବି ସେମିତି ହେଉଥିବେ। ତ 24 24 ବର୍ଷେ ଯେନ୍ ଓଡ଼ିଶାକେ ମଦର ସାମ୍ରାଜ୍ୟ ବନେଇ ଦିଆଗଲା, ମଦ ଭାଟି ଗାଁ ଗାଁନେ ଖୋଲିଦେଲେ, ଗୋଟେ ଗୋଟେ ଗାଁନେ 10 10ଟା, 12 12ଟା, 15 15ଟା ଗାଁକେ ସମି ଦେଲେ, ସବୁ ଜାଗାନେ ମଦର ପ୍ରବଳ। ତ ଇଟାକେ ଓଡ଼ିଶା ସରକାର ତ ବନ୍ଦ କରି ନାଇଁ ପାରଲେ 24 ବର୍ଷ ଭିତରେ। ସେ ନା କିଛି ରୁଲ୍ ଆନଲେ, ନା ରେଗୁଲେସନ୍ ଆନଲେ, ନା ତାଙ୍କର କିଛି ନିୟମ ଆନଲେ, ନା ପୋଲିସ ପ୍ରଶାସନକେ କିଛି ସୂଚନା ଦେଲେ ଯେ ତମେ ଜି କରି ଯେନେ ଗାଁରେ ମଦ ରାନ୍ଧୁଛେ ବା ଯେନେ ମଦ ବିକୁଛେ ତାକେ ଧର, ତାକେ ଏତ୍କି ବର୍ଷ ଲାଗି ଜେଲ୍ ନେ ଭର, ତାର ରାସନ କାର୍ଡ଼, ତାର ଆଧାର କାର୍ଡ଼, ତାର ଯେତେ ବି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛି ସେଟାକେ କାଟି ଦିଅ ବୋଲିକରି ସେଟା କିଛି ଆବାଜ ନେଇ ଉଠାଲେ, ଯାର୍ ଦ୍ୱାରା କି ଲୋକମାନେ ମନମାନି ଭାବଲେ ଯେ ଇଟା ହଉଛେ ଆମର ଗୋଟେ ସାମ୍ବିଧାନିକ ଅଧିକାର ବା ଗୋଟେ ସାଧାରଣ ଲୋକର ଅଧିକାର ବୋଲିକରି ଗାଁ ଗହଳିରେ ମଦ ଦୋକାନ ଗଦା ଗଦା ଖୋଲିଲେ ଆଉ ବିକଲେ, ଆଉ ଇହାଦେ ପତେ ବି ବିକୁଛନ୍ତା। ଆଉ ବିଜେପି ସରକାର ଆସିଲା ପରେ ବି ବନ୍ଦ ନାଇଁ ହେବାର୍। ବିଜେପି ସରକାର ବି ସେ ଉପରେ କିଛି ଆକ୍ସନ୍ ନାଇଁ ନେବାର୍। କାଏଁ ଯେ କି ବିଜେପି ସରକାର ଯଦି ଆକ୍ସନ୍ ନେତା ବେଲେ ଆର୍ ହୁଏତ ଯେନ୍ମାନେ ନୂଆ ନୂଆ କୋଠି ବା ମଦ ଭାଟି ଖୋଲୁଛନ୍ ସେଟା ବନ୍ଦ ହେଇପାରତା। ତ ବିଜେପି ସରକାର ଯେତେବେଲେ ଆସଲା, ଇହାଦେ ତ 9 ମାସ କି 10 ମାସ ହେଇଛେ, ଆର୍ 2-3 ମାସ ଗଲେ ଯେନ୍ଟା କି ଗୋଟେ ବରଷ ହେଇଯିବା। ଗୋଟେ ବରଷ ହେଲା ପରେ ଯେନ୍ ଛୁଆ ସରକାରଟା କୁହାଯାଉଛେ ସେ କାଣା ଆକ୍ସନ୍ ନଉଛେ ସେଟା ଜଣା ପଡ଼ବା। କାଏଁ ଯେ କି ବିଜେପି ବି ଲଗେ କିଛି ଲୋକକେ କହିଥିଲା ଯେ 1000 ଟଙ୍କା ଦେମୁ, ସେ ସୂର୍ଯ୍ୟ ଘର ଯୋଜନା ଦେମୁ, ସୋଲାର ସିଷ୍ଟମ୍ ନେ ଲାଇଟ୍ ଦେମୁ, ଲୋକକେ ବାର୍ଦ୍ଧକ୍ୟ ଭତ୍ତା ଦେମୁ, ସୁଭଦ୍ରା ଯୋଜନାରେ ପଇସା ଦେମୁ ବୋଲିକରି ବି ବିଜେପିର ବି ଗୋଟେ ଚାଲ ଥିଲା ଯେ ଏକା ସଙ୍ଗେ 25,000 ଦେମୁ ବୋଲିକରି ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ସେଟା ବି ଦେଲେ ବୁଡ଼େଇ। ଯେନ୍ କାଲିଆ ଯୋଜନା ଥିଲେ ସେଟାକେ ଗୋଟେ ଅଲଗା ନାଁରେ ଦେଇ ଦେଇଛନ୍ ପିଏମ୍ କିଷାନ କରି। ତ ଖାଲି ନା କଲର୍ ଇଟା ସବୁ ଚେଞ୍ଜ କରବାରେ ଲାଗିଛନ୍। ଆର୍ ତାର୍ ସଙ୍ଗେ ସଙ୍ଗେ ଇ ସବୁ ଯେତେ କାମ କରୁଛନ୍ ଇଟା ଧୀରେ ସୁସ୍ଥେ ହଉଛେ। 24 ବର୍ଷରେ ଯେନ୍ କାମଟା ହେଲା ସେଟା ତ ପୁରାପୁରି ଘୁଲି ରଙ୍ଗଲା ବାରି, ଯେନ୍ତା କି ଘୁଲି ରଙ୍ଗି ରଙ୍ଗି ନେଇ ଯାସି କେଁ, ସେମିତି ଘୁଲି ରଙ୍ଗଲା ବାରି କାମ କରତେ ଆସଲା। ଆରୁ ଯଦି ବନେ କରି ଯଦି ଦେଖମୁ ବେଲେ ପୂର୍ବ ଓଡ଼ିଶାକେ ଡେଭଲପ୍ କରାଗଲା। ପୂର୍ବ ଓଡ଼ିଶାର କଟକ, ଭୁବନେଶ୍ୱର, ପୁରୀ ଇ ତିନିଟା ଜାଗାକେ ଏକା ବାହାର ରାଜ୍ୟର ଲୋକମାନେ ଓଡ଼ିଶା ବେଲେ ଜାନସନ୍, ଆଉ ନାଇଁ ହେଲେ ନାଇଁ। କାଏଁ ଯେ କି ପଶ୍ଚିମ ଓଡ଼ିଶାକେ ଅଣଦେଖା କରାଗଲା। ପଶ୍ଚିମ ଓଡ଼ିଶାର ଭାଷାକେ ମାନ୍ୟତା ଦିଅ ବେଲେ ସିଆଡ଼ର ଲୋକ କହୁଛନ୍ ଗୋଟେ ଭାଷା ନେଇ ସେ। ମନ୍ତ୍ରୀମାନେ ବି ସେମିତି କହି ବସଲେ ନା, ଯେନ୍ତାକି ସୂର୍ଯ୍ୟବଂଶୀ ସୁରଜ କାହିଁନୁ ସେ କାଣା ପଢ଼ିଥିଲେ କି କାଣା ଦେଖିଥିଲେ କି କାଣା ନାଇଁ, ବିଧାନସଭା କେବେ ଆସିଥିଲେ କି ନାଇଁ, କି ମୁଖ୍ୟମନ୍ତ୍ରୀକେ ଫଲୋ କରୁଥିଲେ କି ନାଇଁ ପୂର୍ବତନରେ ଯେ ସେଟା ବି ନାଇଁ ଜାନବାର୍। ବିଜେପିର ବି ଯେନ୍ ନେତା ମନ୍ତ୍ରୀମାନେ ଅଛନ୍ ସେମାନେ ବି ଗୋଟେ ଗୋଟେ ଧୋକା ଦିଆ ହେ, ଯେନ୍ତାକି କୁହାଯାଉ ଲକ୍ଷ୍ମଣ ବାଗ, ଯେନ୍ତାକି କୁହାଯାଉ ମୁକେଶ ମହାଲିଙ୍ଗ, ଯେନ୍ତାକି କୁହାଯାଉ କେବି ସିଂ ଦେଓ, ଯେନ୍ତାକି କୁହାଯାଉ ପ୍ରଦୀପ ପୁରୋହିତ। ଇ ମନର ପାର୍ଟିରେ ଇହାଦେ ଲାଗିଯାଇଛେ ଫେଭିକ୍ୱିକ୍। ଯେତେବେଲେ କୋଶଲ ରାଏଜର କଥା କୁହାଯାଉଛେ, ଯେତେବେଲେ ଆମର ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆଯାଉ କୁହାଯାଉଛେ ବେଲେ ତାଙ୍କର ନେତା ଯେତେବେଲେ କହେଲା ବେଲେ ସେତ୍କି ବେଲେ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଲେ କହୁଛନ୍ ସେମାନେ ଚୁପ୍। ସେମାନେ କାନେ ନେ ଇୟରଫୋନ୍ ଲଗେଇଛନ୍ କି ଟୋଣେ ଫେଭିକ୍ୱିକ୍ ଲଗେଇଛନ୍ କି କାଣା ଗୀତ ଶୁଣୁଛନ୍ କି ଯେନ୍ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଥିଲା ବାରି ଯେନ୍ତା ଭିଡ଼ିଓ ଦେଖୁଥିଲେ ବିଧାନସଭା ଗୃହରେ ଯେ ସେମିତି ଭିଡ଼ିଓ ଦେଖୁଛନ୍ ସେମାନେ ବି, ସେମାନର ବି ପାଟି ଚୁପ୍। ଇମାନକେ ଯେନ୍ ନେତା କରିଥିଲେ, ଯେନ୍ମାନେ ଭାବିଥିଲେ ଯେ ଇ ବିଜେଡି ଗଲା ପରେ ବିଜେପି ଠିକ୍ କାମ କରବା, ପଶ୍ଚିମ ଓଡ଼ିଶାକେ ଉନ୍ନତି କରବା ଭାବୁଥିଲେ, ସେଟା ଆସବା ଥରକେ ବିଜେପି ହାତ ଧୋଇବାକେ ଯାଉଛେ। କାଏଁ ଯେ କି ଇ ଜାଗାରେ ଫେର୍ ଥରେ କିଛି ଲୋକମାନେ ବିଜେଡିକେ ଭୋଟ ଦେଇପାରନ୍, ନାଇଁ ହେଲେ କଂଗ୍ରେସକେ ଦେଇପାରନ୍। କାଏଁ ଯେ କି ବିଜେପି ତ ଠିକ୍ କାମ ନାଇଁ କରବାର୍। ଯେନ୍ ଧୋକା ବା ଯେନ୍ କଥା କୁହା କୁମ୍ଭୀର ବା ଯେନ୍ କଥା କହୁଛେ ଖାଲି ବଡ଼ ବଡ଼ କଥା ଆଉ କାମକେ ଦେଖିଲା ବେଲେ ଛୋଟ, ଇ ହିସାବରେ କାମ ଚାଲିଛେ। ଆଉ ଯେନ୍ ଅମିତ ଶାହା ଆସବି ଆସବି କହୁଛନ୍ ସମ୍ବଲପୁର, ସେଟାକେ ସେମାନେ ଡିଲେ କରତେ ଯାଉଛନ୍, ଲେଟ୍ କରତେ ଯାଉଛନ୍। କାଏଁ କି ସମ୍ବଲପୁର ଆସିଲା ପରେ ଗୋଟେ ବଡ଼ ହୁଙ୍କାର ସୃଷ୍ଟି ହେବା, ଗୋଟେ ବଡ଼ ଆବାଜ ସୃଷ୍ଟି ହେବା କୋଶଲ ରାଜ ଲାଗି ଆଉ କୋଶଲ ସମ୍ବଲପୁରୀ, କୋଶଲି ସମ୍ବଲପୁରୀ ଗୋଟେ ଲାଙ୍ଗୁଏଜ ଲାଗି, ସେଥିର୍ ଲାଗି ତାଙ୍କେ ଡିଲେ କରିଦଉଛନ୍। ଇଟା ହଉଛେ ମେନ୍ କାରଣ। ତ ଯେନ୍ ବବି ଦାସ ଥିଲେ, ଯେନ୍ ଭିକେ ପାଣ୍ଡିଆନ ଥିଲେ, ନବୀନ ପଟ୍ଟନାୟକ ଥିଲେ, ଆଉ ଇହାଦେ ଯେନ୍ମାନେ ବିଜେଡି ଟିକେଟ୍ ପାଇଛନ୍ ଆଉ ନେତା ହେଇଛନ୍, ଆଉ ଯେନ୍ମାନେ ବି ଥିଲେ, ଯେନ୍ତାକି ବର୍ଷା ଥିଲା, ବର୍ଷା ବରିହା, ତାର୍ ପରେ ଦୀପାଳି ଦାସ ଥିଲେ, ତାର୍ ପରେ ବରଗଡ଼ର ଥିଲେ, ତାର୍ ପରେ ଆଉ ଟିଟଲାଗଡ଼ର ଥିଲେ, ଏମାନେ ବି ତାଙ୍କର ଚିନ୍ତା ଲାଗଲା ନା। ତ କଲିକେଶକେ ବି ଚିନ୍ତା ଲାଗଲା ନା। ବିଜେଡ଼ିର ଯେତେ ବି ନେତା ଅଛନ୍ ସବକେ ଚିନ୍ତା ଲାଗୁଛେ, ଅଧିରାଜକେ ବି ଚିନ୍ତା ଲାଗୁଛେ। କାଏଁ ଯେ କି ବିଜେଡ଼ିକେ ଆସିକରି ଭୁଲ ନାଇଁ କରିଦିର ତ, କାଏଁ ଯେ କି ବିଜେଡ଼ି ଯେନ୍ ଅଛେ ସେ ବିଜେଡ଼ି ବି ଇହାଦେ ହେଇଯାଇଛେ ଗୋଟେ ବିରୋଧୀ ଦଳ। ଆଗରୁ ବି ସେ କଂଗ୍ରେସରେ ଥିଲେ ବିରୋଧୀ ଦଳ, ମାନେ ତାଙ୍କର ହାତରେ ଆକ୍ଚୁଆଲ କାମଟା ବା ଆକ୍ଚୁଆଲ ତାଙ୍କର ଯେନ୍ତିକେ ଯିବାକେ ଚାହୁଁଛନ୍, ସେତିକେ ଯାଇ ନାଇଁ ପାରବାର୍। ତାଙ୍କର ଗୋଟେ ଅଲଗା ଭାବନା ଅଛେ, ସେ ଭାବିଛନ୍ ଆଗକେ ଟିକେ ବଢ଼ତି କେଁ ବୋଲିକରି, ହେଲେ ସେ ସେ ଜାଗାରେ ରହିଯାଉଛନ୍। ଯେନ୍ ଭାବିଛନ୍ ସେ କାମଟା ନାଇଁ ହେଇପାରୁଛେ, ଯାର୍ ଦ୍ୱାରା କି ସେ ଯେନ୍ ଭାବିଥିବା ସେ କାମଟା ନାଇଁ ହେଲା ପରେ ତାଙ୍କର ମନରେ ବା ତାଙ୍କର ମାଇଣ୍ଡରେ ଚିନ୍ତା ଆସିଯାଉଛେ, ଗୋଟେ ଟେନସନ୍ ସୃଷ୍ଟି ହଉଛେ, ଯାର୍ ଦ୍ୱାରା କି ବିଜେଡି ଇହାଦେ ଚିନ୍ତା ପଡ଼ିଯାଇଛେ ବା ଏକ୍ସ ଯେନ୍ଟା ଥିଲେ ମୁଖ୍ୟମନ୍ତ୍ରୀ ତାଙ୍କେ ଚିନ୍ତା ପଡ଼ିଯାଇଛେ, ଯେନ୍ ବିଜେଡିର ନେତା ମନ୍ତ୍ରୀମାନେ ଅଛନ୍ ତାଙ୍କେ ଚିନ୍ତା ପଡ଼ିଯାଇଛେ, ଯେନ୍ ସୋସିଆଲ ମିଡ଼ିଆ ମାନେ ୱାର୍କର ମାନେ ଥିଲେ ସେମାନକେ ଚିନ୍ତା ପଡ଼ିଯାଇଛେ ଯେ କେନ୍ତା କରି ଫେର୍ ଥରେ ବିଜେଡି ଆସିପାରତା ବୋଲିକରି ସେମାନେ ଚିନ୍ତା କରୁଛନ୍। ଏଟା ହଉଛେ ବିଜେଡିର ଚିନ୍ତା। ତ ଇଥାନେ ତ ଇଟା ନାଇଁ ସେ ଯେ ନର୍ଥ କୋରିଆ ହେ ଯେ ଏକତରଫିଆ ଶାସନ ହେବା, ଇ ଲଗେ ତ ବିରୋଧୀର ବି ଦରକାର ପଡୁଛେ ଆଉ ସମର୍ଥକର ବି ଦରକାର ପଡୁଛେ। ଏକତରଫିଆ ଯଦି ହେତା ବେଲେ ଏମାନେ ଚାଛି ହେଇଯାତେ, ଯେନ୍ତା କି ଗୁଟେ ଦୁଇଟା ଚ୍ୟାନେଲ୍ ଚାଲତା, ପୁରାପୁରି ଏତ୍କି ହଙ୍ଗାମା ବି ନାଇଁ ହେତା, ପୁରାପୁରି ଡାଇରେକ୍ଟ ସୁଟ୍ ଟୁ ସୁଟ୍ କରତେ କିମ୍ ଜୋଙ୍ଗ ବାରି। ତ ଇମାନେ ଗୋଟେ ଯେନ୍ ଗଣତନ୍ତ୍ରର ଯେନ୍ ଶାସନ ବନାଯାଇଛେ, ସେ ଶାସନଟା ଅଲଗା ଲେଖି ଦିଆଯାଇଛେ ସମ୍ବିଧାନ ଅନୁସାରେ, ତାର ଅନୁସାରେ ଚାଲୁଛନ୍। ନାଇଁ ହେଲେ ଯେତେବେଲେ ଏକତରଫିଆ କାଣା କୁହାଯାଏସି କି ଶାସନଟା ଆସବା, ସେ ସମୟରେ ଜାନି ହେଇଯିବା ଯେ ଇ ଅତ୍ୟାଚାର ଅନ୍ୟାଚାର କାଣା ହେ, ଜଣେ ଲୋକ ଖାଲି ଚଲାଲା ବେଲେ ଜାନିପାରବେ, ଆଉ ଏତ୍କି ଲଢ଼େ ଭିଡ଼େ ବି ନାଇଁ ହୁଏ। ତ ଇଟା ହଉଛେ ମେନ୍ କାରଣ ଯେ ବିଜେଡି କାଏଁ ଯେ ଚିନ୍ତାରେ ପଡ଼ିଯାଇଛେ। ଆଉ କଂଗ୍ରେସ ତ ଛାଡ଼, ସେ ତ କାହିଁ କେତେ ବର୍ଷ ନୁ ଉଠବାକେ ଚେଷ୍ଟା କରୁଛେ, ହେଲେ ଉଠି ନାଇଁ ପାରବାର୍। ସେ ଯେନ୍ ପୁରୁଣା କଥା ମାନକେ ଅଛେ, ତାଙ୍କେ ଦୋଷ ଦି ଦିଆଯାଉଛେ ଯେ ସେ ଜବାହରଲାଲ ନେହେରୁ ଭୁଲ କରିଦେଲା, ସେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭୁଲ କରିଦେଲା, ସେ ଭୁଲ କରିଦେଲା, ଇନ୍ଦିରା ଗାନ୍ଧୀ ଭୁଲ କରିଦେଲା। ସେ ଅଲଗା ଅଲଗା ମିମ୍ସ ଖନେକ ଖନେକ କାଟବେ, ସେ ରାହୁଲ ଗାନ୍ଧୀଟାକେ ଯୋଡ଼ାବେ ଆର୍ ସେ ରାହୁଲ ଗାନ୍ଧୀକେ ବି ଇଟା କରିଦେବେ, ରୋଷ୍ଟ କରିଦେବେ, ମିମ୍ସ ବନେଇଦେବେ। ଇଟା ହୋଇ କରି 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 କଂଗ୍ରେସକେ ହରାବାକେ ଚେଷ୍ଟା କରିଛନ୍। ଆଉ କଂଗ୍ରେସର ବି ଯଦି କଥା କହେମା, ସେ ବି ଆସଲେ କାଣା କରବା କିଛି ନାଇଁ ଜାନି ହେବାର୍। ହେଲେ କଂଗ୍ରେସ ସରକାରରେ ଯେନ୍ ଥିଲା 2000 ଆଗରୁ ଯେନ୍ ବ୍ରିଜ୍ ମାନେ ବନାଯାଇଥିଲା, ଯେନ୍ କାମ ମାନେ ବନାଯାଇଥିଲା, ଇହାଦେ ପତି ବି ଟେକିଛେ। ହେଲେ ଇହାଦେ ବି ଯଦି କହେମା, ପଲସଦା ବ୍ରିଜ୍ ହଉ, ସିନାପାଲି ବ୍ରିଜ୍ ହଉ, ରାସ୍ତା ହଉ, ସେ ପୁରୁଣା ରାସ୍ତାକେ ପୁରୁଣା ରାସ୍ତା, ସେ ପୁରୁଣା କାମକେ ପୁରୁଣା କାମ, ଆର୍ ନୂଆ କାମ ନାଇଁ ଆସବାର୍। ବିଜେଡି 24 24, 25 25 ବରଷ ଶାସନ କଲା, ଷ୍ଟେଟ୍ ୱେକେ ଷ୍ଟେଟ୍ we ପଡ଼ିଛେ ସେନ୍ତି, ନ୍ୟାସନାଲ୍ ହାଇୱେକେ ନ୍ୟାସନାଲ୍ ହାଇୱେ ସେନ୍ତି ପଡ଼ିଛେ, ଯେନ୍ତାକେ ସେନ୍ତା। ଦେଖାଯାଉ ଆଉ କାଣା ହଉଛେ ଯେ ବିଜେଡି ଯେନ୍ ଚିନ୍ତା କରୁଛନ୍, ଚିନ୍ତା କର, ଆଉ ଏନ୍ତି ଚିନ୍ତାରେ ଲାଗି ପଡ଼, ଯାର୍ ଦ୍ୱାରା କି ବିଜେପି ସରକାରକେ କିଛି ପ୍ରଶ୍ନ ପଚରା ହୋ, ସେ ପ୍ରଶ୍ନର ଉତ୍ତର ରଖିକରି ଆଗକେ ହୁଏତ ଠିକ୍ କାମ କରିପାରବେ। ତ ସେଥିର୍ ଲାଗି ଯେନ୍ ସୋସିଆଲ ମିଡ଼ିଆ ମାନେ କାମ କରୁଛନ୍, ସେ ସୋସିଆଲ ମିଡ଼ିଆ ମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ପାର୍ଟି ମାନେ ଅଛନ୍, ସେମାନକେ ବି ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କର ମତାମତ କାଣା? ବିଜେଡିର ହାରବାର କାରଣଟା କାଣା? ଆଉ ବିଜେପି ଆସିଛେ ଯେ କେନ୍ ପ୍ରକାରେ ଶାସନ କରୁଛେ, ଆଉ କଂଗ୍ରେସ ଆସବା ଯଦି ବେଲେ କାଣା ଶାସନ କରବା, ଆଗାମୀ ଦିନରେ କେନ୍ ସରକାର ଆସବାର କଥା, ଆପଣମାନଙ୍କର ମତାମତ ନିହାତି ଭାବରେ ଲେଖବେ ଆଉ କିଛି କମେଣ୍ଟ କରି କରି ଜଣାବେ, ଯାର୍ ଦ୍ୱାରା କି ଆଗାମୀ ଭିଡ଼ିଓନେ ଆମେ ଆପଣମାନକେ ତାର ବାବଦନେ ଚର୍ଚ୍ଚା କରି କରି ଜନେଇ ପାରମୁ। ତ ଜୁହାର, ରହୁଛେଁ।